Hello students, welcome to my channel DR Study Point. ଆଜି ପିଲାମାନେ ଏହି ଭିଡ଼ିଓରେ ଆମେ ସାଇନ୍ସ, ଫିଜିକାଲ ସାଇନ୍ସର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରକୁ ତାର MCQ ଗୁଡ଼ିକୁ ଡିସ୍କସନ୍ କରିବା TBW MCQରୁ। ତାହେଲେ ଚାଲ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ତାକୁ ଦେଖିବା ଆଉ ତାକୁ ଡେସ୍କ୍ରାଇବ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଏକ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ? ତାହେଲେ ବର୍ତ୍ତୁଳ ଦର୍ପଣ ହେଉଛି ପିଲାମାନେ ଦୁଇଟା, ଗୋଟେ ହେଉଛି ଅବତଳ ଦର୍ପଣ, ଗୋଟେ ହେଉଛି ଉତ୍ତଳ ଦର୍ପଣ। ତାହେଲେ ସେ କହିଛି, ଦେଖ ମୁଁ ଫାଷ୍ଟ କହିଦେଉଛି, ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ। ତାହେଲେ ଏଇଟା ହେଲା ପି ଏଫ୍ ସି ଦେଇକି ଯୋଉ ରେଖାଖଣ୍ଡଟି ଟଣା ହେଇଛି, ସେଇଟା ହେଉଛି ତମର ପ୍ରମୁଖ ଅକ୍ଷ। ତାହେଲେ ସେ କହିଲେ ପି ଓ ଏଫ୍ କୁ ଯୋଗ କରୁଥିବା ସରଳରେଖା। ତାହେଲେ ପି ଏଫ୍ କୁ ଯୋଗ କରୁଥିବା ସରଳରେଖା, ଦେଖ ଏଇ ସରଳରେଖାଟା ପି ଏଫ୍ କୁ ଯୋଗ କରିଛି, ତାହେଲେ ଠିକ ଅଛି ଏ ଉକ୍ତିଟି। ସି ଓ ଏଫ୍ କୁ ଯୋଗ କରୁଥିବା, ତାହେଲେ ଦେଖ ସି ଏଫ୍ କୁ ବି ଯୋଗ କରୁଛି। ତାପରେ ପି ଓ ସି କୁ ଯୋଗ କରୁଥିବା, ପି ଆଉ ସି କୁ ବି ପ୍ରମୁଖ ଅକ୍ଷ ଯୋଗ କରୁଛି। ତାହେଲେ ଅପସନ ଡି ହେଉଛି ଏ ସମସ୍ତ। ତେଣୁକରି ଅପସନ ଡି ହେଉଛି ରାଇଟ୍ ଆନ୍ସର, ଏ ସମସ୍ତ ହେଉଛି ରାଇଟ୍ ଆନ୍ସର। ତାପରେ 2 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଠିକ ଉକ୍ତି ନୁହଁ? ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଓ ଫୋକସ୍ ବିପରୀତ ପାର୍ଶ୍ୱରେ ଥାଏ। ତାହେଲେ ଅବତଳ ଦର୍ପଣର ଦେଖ ପ୍ରତିଫଳନ ଯୋଉ ପଟେ ହଉଛି ସେଇପଟେ ତମର ଫୋକସଟା ଅଛି, କିନ୍ତୁ ଉତ୍ତଳ ଦର୍ପଣରେ ଏମିତି ହୋଇଥାଏ। ଉତ୍ତଳ ଦର୍ପଣ ଏପଟେ ପ୍ରତିଫଳିତ ହେଲେ ତାର ପ୍ରତିଫଳନ ଫୋକସଟା ଏପଟେ ହୋଇଥାଏ, ଏପଟେ ସେ ପ୍ରତିଫଳିତ ହେଇକି ପଳେଇ ଆସିବ, କିନ୍ତୁ ଫୋକସଟା ତା ବିପରୀତରେ ଥାଏ। ତେଣୁକରି ତାହେଲେ ବିପରୀତ ପାର୍ଶ୍ୱରେ ଥାଏ, ଏଟା ହଉଛି ଠିକ। ତାପରେ ଦେଇଛି ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଓ ଫୋକସ ଗୋଟିଏ ପାର୍ଶ୍ୱରେ ଥାଏ। ମୁଁ କହିଲି ଅବିକା ଏଇଟା ହଉଛି ଅବତଳ ଦର୍ପଣ, ତାର ପ୍ରତିଫଳନ ପୃଷ୍ଠ ଏଇଠି ଏଇଟା ରଶ୍ମି ଆସିଲା, ସେଇଠି ଦର୍ପଣରେ ପ୍ରତିଫଳିତ ହେଲା, ଆପତିତ ହେଲା, ଆଉ ତା ଆପତିତ ହେଲା ପରେ ପ୍ରତିଫଳିତ ରଶ୍ମି ତାର ବାହାରିଲା। ତାହେଲେ ଯୋଉଠି ମାନେ ଯୋଉ ପଟେ ସେ ଆପତିତ ହେଲା ସେଇଠୁ ପ୍ରତିଫଳିତ, ସେଇପଟେ ସେଇ ପାର୍ଶ୍ୱରେ ପ୍ରତିଫଳିତ ହେଲା। କିନ୍ତୁ ତାହେଲେ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଓ ଫୋକସ ଗୋଟେ ପାର୍ଶ୍ୱରେ ଅଛି, ତାହେଲେ ଫୋକସ ଅଛି ସେଇ ପଟ ପାର୍ଶ୍ୱରେ ହିଁ ଥାଏ ଅବତଳ ଦର୍ପଣରେ। ଉଭୟ ବର୍ତ୍ତୁଳ ଦର୍ପଣ ପାଇଁ ବକ୍ରତା ବ୍ୟାସାର୍ଦ୍ଧ ଆର୍ ଓ ଫୋକସ ଦୂରତା ଏଫ୍ ପାଇଁ R is equal to 2F। ଦେଖ ବକ୍ରତା ବ୍ୟାସାର୍ଦ୍ଧ ହେଉଛି କ'ଣ ନା ଏଇ ପି ଠାରୁ ଏ ଯୋଉ କେନ୍ଦ୍ର ସି ପର୍ଯ୍ୟନ୍ତ ଦୂରତାକୁ ତମର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏଠି ସେମିତି ତମର ଉତ୍ତଳ ଦର୍ପଣରେ ଯଦି ଏଇଠୁ ଗୋଟେ ଟଣାଯାଏ, ଏଇଟା ହେଲା ସି, ଏଇଟା ହେଲା ଏଫ୍, ତାହେଲେ ଏଇ ପି ଠୁ ସି ପର୍ଯ୍ୟନ୍ତ ଦୂରତାକୁ ତମର ବକ୍ର ବ୍ୟାସାର୍ଦ୍ଧ କୁହାଯାଏ। ସେ ବକ୍ର ବ୍ୟାସାର୍ଦ୍ଧର ଫର୍ମୁଲା ଦିଟାଙ୍କରେ same, 2 small f। Small f ହେଉଛି କ'ଣ ନା ପି ଠାରୁ ଫୋକସର ଦୂରତା, ପୋଲ ଠାରୁ ଫୋକସର ଦୂରତା ହେଉଛି ଏଫ୍। ତାହେଲେ R is equal to F ହେଉଛି ଦିଟାଙ୍କ ବର୍ତ୍ତୁଳ ଦର୍ପଣରେ ଠିକ ଫର୍ମୁଲା। ତାପରେ 3 ନମ୍ବର ଡି ଅପସନ ଦେଇଛି, ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସର୍ବଦା ବସ୍ତୁଠାରୁ ବଡ଼ ହୁଏ। ତାହେଲେ ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କାହାକୁ କୁହାଯାଏ? ଯୋଉ ପ୍ରତିବିମ୍ବକୁ ଆମେ ଛୁଇଁ ପାରିବା ନାହିଁ ସେଇ ପ୍ରତିବିମ୍ବକୁ କୁହାଯାଏ ଆଭାସୀ ପ୍ରତିବିମ୍ବ। ତାହେଲେ ସର୍ବଦା ବସ୍ତୁଠାରୁ ବଡ଼ ହୁଏ ନା, ସେ ବସ୍ତୁଠାରୁ ବି ସାନ ହୁଏ, ସର୍ବଦା ବଡ଼ ହୁଏ ନାହିଁ। ତେଣୁକରି ତମର ଅପସନ ଡି ହେଉଛି ଭୁଲ, ଠିକ ନୁହେଁ। ତାପରେ 3 ନମ୍ବର କୋଶ୍ଚିନ୍ ଦେବା, ବର୍ତ୍ତୁଳ ଦର୍ପଣର ଫୋକସ ଦୂରତା କେଉଁଠି? ବର୍ତ୍ତୁଳ ଦର୍ପଣର ଫୋକସ ଦୂରତା ହେଉଛି ପୋଲ ଆଉ ଏଫ୍ ମଧ୍ୟରେ ଥିବା ଦୂରତା। ତାହେଲେ ପୋଲ ଆଉ ଏଫ୍ ମଧ୍ୟରେ ଥିବା ଦୂରତା ଦେଖ, ଏଇଠି ତମର ଏଇଟା ହେଲା ଅବତଳ ଦର୍ପଣ, ଅବତଳ ଦର୍ପଣର ପୋଲ ଏଇଟା, ଏଇଟା ହେଲା ଫୋକସ, ଏଇଟା ହେଲା ପ୍ରତିଫଳିତ ଯୋଉ ଆପତିତ ରଶ୍ମି ଦର୍ପଣରେ ପଡ଼ିଲା, ଏଇଠି ପ୍ରତିଫଳିତ ରଶ୍ମି ବାହାରିଲା। ତାହେଲେ ଫୋକସ ଆଉ ପୋଲ ମଧ୍ୟର ଦୂରତାକୁ କୁହାଯାଏ ଫୋକସ ଦୂରତା। ସେମିତି ଉତ୍ତଳ ଦର୍ପଣର ତମର ଏଇପଟେ ଦର୍ପଣ ହେଲେ ତା ପଛପଟେ ତମର ଫୋକସ ଥାଏ, ତାହେଲେ ପୋଲ ଠାରୁ ଫୋକସ ପର୍ଯ୍ୟନ୍ତ ଦୂରତାକୁ ଫୋକସ ଦୂରତା କୁହାଯାଏ। ତାହେଲେ ଏଠି ପି ଓ ଏଫ୍ ମଧ୍ୟରେ ଦୂରତାକୁ ଫୋକସ ଦୂରତା କୁହାଯାଏ। ତେଣୁକରି ଅପସନ ଏ ହେଉଛି Right answer. 4 number ପଚାରିଛି, କେଉଁଟି ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ? ତାହେଲେ ଦେଖ ପିଲାମାନେ, ଏଇ ବର୍ତ୍ତୁଳ ଦର୍ପଣ କହିଲେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଦୁଇଟା ବୁଝାଏ। ଅବତଳ ଦର୍ପଣରେ ଏଇଟା ହେଲା କେନ୍ଦ୍ର। ଯଦି ଏଇଟାକୁ ଆମେ ଗୋଟେ ରିଫ୍ଲେକ୍ସନ ସାର୍କିଲ ଟାଣାଯାଏ, ତାହେଲେ ଏଇଟା କେନ୍ଦ୍ର, ସି ଠାରୁ ପି ପର୍ଯ୍ୟନ୍ତ ଦୂରତାକୁ କୁହାଯାଏ ତମର ବକ୍ରତା ବ୍ୟାସାର୍ଦ୍ଧ। ତେଣୁକରି ଅପସନ ବି ହେଉଛି ତମର ରାଇଟ୍ ଆନ୍ସର। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଗତ କେଉଁ ରଶ୍ମି ଚିତ୍ରଟି ସଠିକ ନୁହେଁ? ତାହେଲେ ଦେଖ ପିଲାମାନେ, ଏଇଟା ହେଲା ତମର ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସରେ ଏଇଟା ହେଲା ପ୍ରମୁଖ ଅକ୍ଷ। ଯଦି ପ୍ରମୁଖ ଅକ୍ଷ ସହିତ ଗୋଟେ ରଶ୍ମି ସମାନ୍ତର ଭାବେ ଆସେ, ସେ ଫୋକସ୍ ଦେଇକି ଯାଏ ଭାରି। ତାହେଲେ ଏଇ ଚିତ୍ରଟି ଠିକ ଅଛି। ତାହେଲେ ଯଦି ଏଇଟା ହେଲା ଆଲୋକ ବିନ୍ଦୁ, ତାହେଲେ ଏଇ ବିନ୍ଦୁ ଦେଇ ଯଦି ରଶ୍ମି ଯିବ, ସେଇ ସିଏ ଆଉ ଫେରିବ ନାହିଁ। ତାହେଲେ ଏଇଟା ବି ଠିକ ଅଛି। ତମର ସିଟା ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଦେଇକି ଯାଇଛି, ଯିବା କଥା କୋଉଠି ନା ଏଫ୍ ଦେଇକି, କିନ୍ତୁ ଯାଇଛି ସି ଦେଇକି। ତେଣୁକରି ଅପସନ୍ ସି ହେଉଛି ତମର ଭୁଲ। ଅପସନ୍ ଡିଟା ତମର ଦେଖ, ଏଫ୍ ଦେଇକି ଗଲା, ତାହେଲେ ସେ ସମାନ୍ତର ହେଇକି ପ୍ରମୁଖ ଅକ୍ଷ ସହିତ ବାହାରିଯିବ। ତେଣୁକରି ଡି ଅଛି ଠିକ, ଏ ଅଛି ଠିକ, ବି ଅଛି ଠିକ, ସିଟା ହେଉଛି ଭୁଲ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବକ୍ରତା ବ୍ୟାସାର୍ଦ୍ଧ ଆର୍ ଓ ଫୋକସ୍ ଦୂରତା ଏଫ୍ ହେଲେ ନିମ୍ନଗତ କାହା ପାଇଁ ଏଫ୍ is equal to 2F ହେବ? ତାହେଲେ ଅବତଳ ଦର୍ପଣ ପାଇଁ, ଉତ୍ତଳ ଲେନ୍ସ ପାଇଁ, ଉତ୍ତଳ ଦର୍ପଣ ପାଇଁ, ସମସ୍ତ ପ୍ରକାର ବର୍ତ୍ତୁଳ ଦର୍ପଣ ଓ ଲେନ୍ସ ପାଇଁ। ତାହେଲେ ଏଇଟା ପିଲାମାନେ ଆନ୍ସର ହେଉଛି ସମସ୍ତ ପ୍ରକାର ବର୍ତ୍ତୁଳ ଦର୍ପଣ ଓ ଲେନ୍ସ ପାଇଁ ଏ ଫର୍ମୁଲାଟା ପ୍ରଯୁଜ୍ୟ। ତାପରେ 7 ନମ୍ବର ଦେଇଛି, ଅବତଳ ଦର୍ପଣର କେଉଁଠାରେ ବସ୍ତୁକୁ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିପାରିବ? ତାହେଲେ ଦେଖ, ସି ଓ ଏଫ୍ ମଧ୍ୟରେ, ପି ଓ ଏଫ୍ ମଧ୍ୟରେ, ଏଫ୍ ଟାରେ, ପି ଓ ସି ମଧ୍ୟରେ। ଦେଖ ପିଲାମାନେ, ସି ଆଉ ଏଫ୍ ମଧ୍ୟରେ ଯଦି ପ୍ରତିବିମ୍ବଟା ରୁହେ, ସି ଓ ଏଫ୍ ମଧ୍ୟରେ ରହିଲେ ତମର ପ୍ରତିବିମ୍ବଟି ସି ପଛପଟେ ସୃଷ୍ଟି ହେବ। ଯଦି ପି ଆଉ ଏଫ୍ ମଧ୍ୟରେ ରହିବ, ତାହେଲେ ପ୍ରତିବିମ୍ବଟି ଦର୍ପଣ ପଛପଟେ ସୃଷ୍ଟି ହେବ, ପରିବର୍ଦ୍ଧିତ ହେବ, ସଳଖ ହେବ। ସେ କିନ୍ତୁ କହିଛି କି ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିପାରିବ। ଏଫ୍ ଟା ରହିଲେ ଅନନ୍ତ ଦୂରତାରେ ପିଲାମାନେ ପ୍ରତିବିମ୍ବଟି ସୃଷ୍ଟି ହେବ, ଯୋଉଟା ତମର କ'ଣ ହବ ନା ପରିବର୍ଦ୍ଧିତ ହବ। ତାହେଲେ ଏଫ୍ ଟାରେ ରହିଲେ ତମର ଅନନ୍ତ ଦୂରତାରେ ପ୍ରତିବିମ୍ବଟି ସୃଷ୍ଟି ହବ, ଆଉ ସେଟା କ'ଣ ହବ? ବର୍ଦ୍ଧିତ, ପରିବର୍ଦ୍ଧିତ ହେବ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପି ଓ ସି ମଧ୍ୟରେ ରହିଲେ, ପି ଆଉ ସି ମଝିରେ ମାନେ ଏଫ୍ ଟା ରହିବ, ଆଉ ତା ମଝିରେ ତ କୋଉଠି ନୁହେଁ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅବତଳ ଦର୍ପଣର ବସ୍ତୁ ପି ଓ ଏଫ୍ ମଧ୍ୟରେ ଥିଲେ ପ୍ରତିବିମ୍ବର ପରିବର୍ଦ୍ଧନ କେଉଁଟି ହେବ? ଦେଖ ପିଲାମାନେ, ଯଦି ପି ଆଉ ଏଫ୍ ମଧ୍ୟରେ ରହିବ ବସ୍ତୁଟି, ତାହେଲେ ତାର ପ୍ରତିବିମ୍ବ ସି, ଯୋଉ ସି ରହିଲା ଆମର ଏଇଠି ଯଦି ରହିଲା ଦର୍ପଣ, ଏଇଟା ହେଲା ପି, ଏଇଟା ହେଲା ଏଫ୍, ଏଇଟା ହେଲା ସି। ସି ଆଉ ପି ଆଉ ଏଫ୍ ମଧ୍ୟରେ ଥିଲେ ପ୍ରତିବିମ୍ବ ଦର୍ପଣ ପଛପଟେ ସଳଖ, ପୁରା ଦର୍ପଣ ପଛପଟେ ପୁରା ସଳଖ, ଓଲଟା ହବନି। ଓଲଟା ହେଲେ ସିନା ତମାନେ ମାଇନସ୍ ହବ। ତେଣୁକରି ଏଇଟା ପୁରା ସଳଖ ହେଇକି ପୁରା ପରିବର୍ଦ୍ଧିତ ହବ। ତେଣୁକରି ଅଟୋମେଟିକ ଏକଠୁ ବଡ଼ ହବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ଓ ସଳଖ ପ୍ରତିବିମ୍ବ ମିଳିପାରିବ? ତାହେଲେ ତମର ଅପସନ୍ ଏ ଦେଇଛି 0 ଓ C1 ମଧ୍ୟରେ, ମାନେ ଆଲୋକ କେନ୍ଦ୍ର ଆଉ ତମର ଯୋଉ ତାର C1 କେନ୍ଦ୍ର ମଧ୍ୟରେ, କିମ୍ବା ଓ F1 ମଧ୍ୟରେ ରହିଲେ, F1 ଓ ସି ମଧ୍ୟରେ। ତାହେଲେ ଦେଖ, ଓ ଆଉ F1 ମଧ୍ୟରେ ରହିବ ଯଦି, ଏଇଟା ତମର ଯଦି ଉତ୍ତଳ ଲେନ୍ସ ହେଲା, ତାହେଲେ ଏଇଟା ତମର ଓ, ଏଇଠି ହବ C1, ଏପଟେ ହବ C2, ତାପରେ ଏଠି ରହିବ FA1, ଏଇଟା ହବ FA2। ଯଦି ଓ ଆଉ FA1 ମଧ୍ୟରେ ରହିଲା ବସ୍ତୁଟି, ତାହେଲେ ସେ ବହୁତ ଅନନ୍ତ ଦୂରତାରେ ସୃଷ୍ଟି ହେବ, ବହୁତ ବଡ଼ ହେଇଯିବ। ତେଣୁକରି ପରିବର୍ଦ୍ଧିତ ସଳଖ ପ୍ରତିବିମ୍ବ ମିଳିବ, ବହୁତ ବଡ଼ ସଳଖ ପ୍ରତିବିମ୍ବ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 10 ନମ୍ବର ଦେଇଛି, ଅସମ୍ପର୍କିତ ଯୋଡ଼ିକୁ ବାଛ। ପୋଲ ବର୍ତ୍ତୁଳ ଦର୍ପଣ, ବର୍ତ୍ତୁଳ ଦର୍ପଣର କୁ ପୋଲଟା କୁହାଯାଏ। ଲେନ୍ସର କେନ୍ଦ୍ରକୁ ଆଲୋକ କେନ୍ଦ୍ର କୁହାଯାଏ। ଠିକ, ବର୍ତ୍ତୁଳ ଦର୍ପଣର ପୋଲ ଯୋଉଟା, ସେଇଟା ହେଉଛି ଲେନ୍ସର ଆଲୋକ କେନ୍ଦ୍ର। ତାପରେ ଲେନ୍ସ ଓ ବର୍ତ୍ତୁଳ ଦର୍ପଣ ଫୋକସ୍, ତାହେଲେ ଏଇଟା ବି ଠିକ। ଲେନ୍ସ ଆଉ ବର୍ତ୍ତୁଳ ଦର୍ପଣରୁ ତମର ଫୋକସ୍ କୁହାଯାଏ। ଗୋଟିଏ ଫୋକସ୍ ଉତ୍ତଳ ଲେନ୍ସ, ତାହେଲେ ଉତ୍ତଳ ଲେନ୍ସର ପିଲାମାନେ ଦୁଇଟି ଫୋକସ୍ ଥାଏ। ଦେଖ, ଏଇଟା ଉତ୍ତଳ ଲେନ୍ସ, ଏଇଟା ତାର ଦିଟା ଫୋକସ୍, ଗୋଟେ F1 F2, କିନ୍ତୁ ଏଠି ସେ କହିଛି ଗୋଟିଏ ଫୋକସ୍। ତେଣୁକରି ଅପସନ୍ ଡି ହେଉଛି ପିଲାମାନେ ତମର ଅସମ୍ପର୍କିତ ଯୋଡ଼ି।